Hello everyone, welcome to Antics for Education. ମୁଁ ଦେବାଶିଷ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପେଡ଼ାଗୋଜିର ସେଇ କମ୍ପ୍ଲିଟ୍ ଲେସନ୍କୁ, ଯେଉଁଥିରେ କି ଆପଣମାନଙ୍କୁ ଓଟେଟ୍ ଆଉ ସିଟେଟ୍ର କନସେପ୍ଟ ଗୁଡ଼ାକ ବୁଝିବା ପାଇଁ ସହଜ ହେବ। ସୋ ଆମେ ଅଲରେଡ଼ି 6ଟା ଲେସନ୍ ଦେଖି ସାରିଛେ। ଏଇ ଲେସନ୍ରେ ମାତୃଭାଷା ଶିକ୍ଷାର ଦକ୍ଷତାର ବିକାଶ ପାଇଁ ଯେଉଁ କାର୍ଯ୍ୟପନ୍ଥା ଆମେ ଗଲାକାଲି ଦେଖୁଥିଲେ, ସେମ୍ ଜିନିଷର ଏକ୍ସଟେନସନ୍, ଯାହାକି ଆମେ ଲିଖନ, ପଠନ, ଶ୍ରବଣ, କଥନ ଏବଂ ପଠନ ଦକ୍ଷତାର ବିକାଶ ପାଇଁ କାର୍ଯ୍ୟପନ୍ଥା ଅଲରେଡ଼ି ଦେଖି ସାରିଛେ। ସୋ ଏଇଥିରେ ଆମେମାନେ କ'ଣ ନା ଲିଖନ ଦକ୍ଷତା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଦକ୍ଷତା ଗୁଡ଼ିକ ଯେଉଁଗୁଡ଼ିକ ଅଛି, ତାର ବିକାଶ ପାଇଁକି ଯେଉଁ ଆବଶ୍ୟକୀୟ କାର୍ଯ୍ୟ ଗୁଡ଼ିକ କରାଯାଇପାରିବ, ତା ବିଷୟରେ ଆମେମାନେ ଏଇଥିରେ ଆଲୋଚନା କରିବା। ସୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଜରୁର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିବାକୁ ଭୁଲିବେନି। ଆଣ୍ଡ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ କହି ରଖୁଛି କି ଚ୍ୟାନେଲରେ ଅଲରେଡ଼ି ମ୍ୟାଥର କଣ୍ଟେଣ୍ଟ ଗୁଡ଼ାକର ଭିଡ଼ିଓ ଆସୁଛି ଆଜିଠାରୁ। ସୋ ନିଶ୍ଚିତ ଭାବରେ ଆପଣ ତାକୁ ବି ଦେଖନ୍ତୁ। ଠିକ୍ ଅଛି, let's move to today's topic, guys. ଯଦି ଦେଖିବା ତେବେ ଲିଖନ ଦକ୍ଷତାର ବିକାଶ ପାଇଁକି ଆମେମାନେ ବିଦ୍ୟାଳୟରେ କ'ଣ କ'ଣ କାର୍ଯ୍ୟ କରିପାରିବା, ମୁଖ୍ୟ ଏହା ବେସ୍ କରୁଛି ଟିଚରମାନଙ୍କ ଉପରେ, because ଛୁଆ ସେଇ ସମୟରେ ଯେବେ ଲିଖନ, ରାଇଟିଂ ସ୍କିଲ୍ସ ଆକ୍ୱାୟାର କରିବାକୁ ଚେଷ୍ଟା କରେ, ସେଇ ଭିତରେ ତାର ସେ ଯେଉଁ ବଡିର ମସଲ୍ସ ଗୁଡ଼ାକ ଥାଏ, ତାର ଠିକ୍ରେ ଡେଭଲପମେଣ୍ଟ ହେଇନଥାଏ। ସୋ ଲେଖିବା ପୂର୍ବରୁ ତାକୁ ବିଭିନ୍ନ ପ୍ରକାରର ପ୍ରାକ୍ ଲିଖନ କାର୍ଯ୍ୟ ଦେବା ଆବଶ୍ୟକ। ଠିକ୍ ଅଛି, ପ୍ରାକ୍ ଲିଖନ କାର୍ଯ୍ୟ ଦେବା ଆବଶ୍ୟକ ଏବଂ ତାପରେ ଯାଇକି ସେ ଅକ୍ଷର ଲେଖିବ, ଦେନ୍ ଶବ୍ଦ ଲେଖିବ, ଦେନ୍ ହସ୍ତାକ୍ଷର ଲେଖିବ। ଏବଂ ହସ୍ତାକ୍ଷର ଲେଖିଲା ପରେ ଛୁଆ ପାଖରେ ଗୋଟେ କମ୍ପ୍ଲିଟ୍ ଏଭଳିଆ ସ୍କିଲ୍ ଡେଭଲପ୍ ହେଇପାରିଥିବ କି ଦେନ୍ ସେ ଲେଖିପାରିବ। ସୋ ତାପରେ ଯାଇକରି ପତ୍ର ଲିଖନ, ଦରଖାସ୍ତ ଲିଖନ କିମ୍ବା ରଚନା ଲିଖନ ଏଗୁଡ଼ାକ ଠିକ୍ରେ ସେ ଲେଖିପାରିବ। ସୋ ଏଇ ଲେସନରେ ଯେଉଁ ଅଛି, ସେ ଅକ୍ଷର ଲେଖିବା, ଶବ୍ଦ ଲେଖିବା, ୟା ଉପରେ ଟୋଟାଲି ବେସ୍ କରୁଛି ଏଇ ଭିଡ଼ିଓଟା। ସୋ ଯଦି ଆମେ ପ୍ରାକ୍ ଲିଖନ କାର୍ଯ୍ୟ ବିଷୟରେ ଦେଖିବା, ତେବେ କାହିଁକି ଯଦି କରାହେଉଛି ପ୍ରାକ୍ ଲିଖନ କାର୍ଯ୍ୟ? ତେଣୁ ଛୁଆ ଯେତେବେଳେ ବିଦ୍ୟାଳୟକୁ ପ୍ରଥମ କରି ଆସିଥାଏ, ତା ପାଖରେ ସେଇ ଆଗ୍ରହ ନଥାଏ କି ସିଏ କ'ଣ ଲେଖିବ ବା ଲେଖିବା ପାଇଁକି ସେଇ ଆଗ୍ରହଟା ବିକାଶ କରାଇବା ପାଇଁକି ପ୍ରାକ୍ ଲିଖନ କାର୍ଯ୍ୟ କରାଯାଏ। ତେଣୁ ଏଇ ଭିତରେ ନିହିତ ଉଦ୍ଦେଶ୍ୟ କ'ଣ ରହିଛି ନା ଛୁଆ ଭିତରେ ସେ ଯେଉଁ ସୂକ୍ଷ୍ମ ମାଂସପେଶୀର ବିକାଶ। ଛୋଟ ଥିଲାବେଳେ ସେ ଗୋଟେ ବଲ୍କୁ ବହୁତ ଜୋରରେ ଚାପିକିରି ଧରିପାରେ ନାହିଁ। ତେଣୁ କାହିଁକି ନା ତାର ହାତର ମସଲ୍ସ ଗୁଡ଼ାକ ଡେଭଲପ୍ ହେଇନି। ସୋ ସେଇ ସୂକ୍ଷ୍ମ ମାଂସପେଶୀ ଗୁଡ଼ାକର ବିକାଶ ହେଲେ ଯାଇକିରି ଦେନ୍ ସିଏ ଲେଖିବା ପାଇଁକି, ପେନ୍ଟିକୁ ଠିକ୍ରେ ଚଲେଇବା ପାଇଁକି ନିଜକୁ ନିଜେ ଇଏ କରିପାରିବ। ଦେନ୍ ରହୁଛି କ'ଣ ନା ଛୁଆକୁ ଆଗ୍ରହ ଉଦ୍ଦୀପକ ହେବାରେ ସାହାଯ୍ୟ କରିବ। ପ୍ରାକ୍ ଲିଖନ କାର୍ଯ୍ୟଟା ଲିଖନ କାର୍ଯ୍ୟ ପ୍ରତି ଆଗ୍ରହ ଉଦ୍ଦୀପକ ଭାବରେ କାର୍ଯ୍ୟ କରିବ। ଛୁଆର ଇଣ୍ଟରେଷ୍ଟ ବଢ଼ିବ, because ପୂର୍ବରୁ ସିଏ ଯଦି ବିଭିନ୍ନ ପ୍ରକାର କାମ ଏଇଭଳି କରିଛି କି ଯାହାର ଇଣ୍ଟରେଷ୍ଟ ଅଛି, ଦେନ୍ ସିଏ ଲେଖିବା ପାଇଁକି ବି ଇଣ୍ଟରେଷ୍ଟ ହେଇପାରିବ। ଏଣ୍ଡ ଦେନ୍ ଏଇଟା ତା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି। ଯଦି ମୁଁ କହିବି ତେବେ ବିଭିନ୍ନ ଜ୍ୟାମିତିକ ଚିତ୍ର ହେଇପାରିବ, ରଙ୍ଗ ଦେବା, ଫୁଲ ସଜେଇବା, ବାଲିରେ ଆଙ୍ଗୁଠିରେ ବିଭିନ୍ନ ପ୍ରକାର ଚିତ୍ର କରିବା, ଏଇସବୁ କାର୍ଯ୍ୟ ଛୁଆକୁ ଦେବା ଦ୍ୱାରା ସିଏ କ'ଣ କରିବ ନା ପ୍ରାକ୍ ଲିଖନ କାର୍ଯ୍ୟ ଗୁଡ଼ିକ କରିକିରି ନିଜର ଲିଖନ କାର୍ଯ୍ୟ ପାଇଁକି ନିଜକୁ ପୂର୍ବରୁ ପ୍ରସ୍ତୁତ କରିକିରି ରଖିବ। ସୋ ଯେମିତି ଆପଣ ତାରେ ଜମିନ ପର ଫିଲ୍ମରେ ଦେଖିଥିବେ, ସେଥିରେ ସେ ବାଲିରେ ବିଭିନ୍ନ ପ୍ରକାରର ଡିଜାଇନ୍ସ କରିକି ତାକୁ ଲେଖିବାକୁ ଆଗ୍ରହ କରାଉଥିଲା। ଦେନ୍ ଏଇଥିରେ ଆମେ କ'ଣ କରିପାରିବା ନା ପ୍ରାକ୍ ଲିଖନ କାର୍ଯ୍ୟରେ ଯେମିତି ଆମେ ଫୁଲର ଚିତ୍ର କରିବାକୁ ଦେଇପାରିବା, ଟ୍ରକ୍ କରିକିରି ସେଥିରେ ବିଭିନ୍ନ ପ୍ରକାରର ମିଠେଇ ଥୋଇବାକୁ ଦେଇପାରିବା, ଫୁଲ ଚାଙ୍ଗୁଡ଼ିରେ ଫୁଲର ଡାଲ ଫୁଲ ସଜେଇବାକୁ ଦେଇପାରିବା। ସୋ ଏଇସବୁ କାର୍ଯ୍ୟ ଗୁଡ଼ିକ କରିବା ଦ୍ୱାରା ଛୁଆର ଲେଖିବା ପାଇଁକି ଆଗ୍ରହ ହେବ ଏବଂ ସିଏ ସେ ଏଇ କାର୍ଯ୍ୟ ଗୁଡ଼ିକ ଦ୍ୱାରା ଅଧା ଗୋଲ, ପୁରା ଗୋଲ ଏଇଗୁଡ଼ିକ ଶିଖି ଶିଖିକିରି, ଯେହେତୁ ଓଡ଼ିଆର ଲେଟର ଗୁଡ଼ାକ ଆମର ସେ ଗୋଲ ଉପରେ ବେସ୍ଡ ହେଇକିରି ଅଛି, ରାଉଣ୍ଡ ସର୍କଲ ଉପରେ ବେସ୍ ହେଇକିରି ଅଛି, ସୋ ଏଇ ଦ୍ୱାରା ତାର ବିଭିନ୍ନ ପ୍ରକାରର ମାଂସପେଶୀର ଡେଭଲପମେଣ୍ଟ ହେଲେ ଯାଇକି ଦେନ୍ ସିଏ ଲେଖିପାରିବ। ଦେନ୍ ଯଦି ମୁଁ କହିବି କି ତାପରେ ଆସୁଛି ଲିଖନ ଦକ୍ଷତାର ବିକାଶ ପାଇଁକି ଶବ୍ଦ ଲିଖନ, ଅକ୍ଷର ଲିଖନ ଏବଂ ଶବ୍ଦ ଲିଖନ। ଦେନ୍ ଯଦି ଅକ୍ଷର ଲିଖନ ଆଉ ଶବ୍ଦ ଲିଖନ ବିଷୟରେ କହିବା, ଅକ୍ଷର ଲିଖନ ମାନେ ପ୍ରଥମରୁ ଛୁଆଟିକୁ ଅକ୍ଷର ଉପରେ ଗୁରୁତ୍ୱ ଦିଆଯାଇକିରି ପ୍ରାକ୍ ଲିଖନ କାର୍ଯ୍ୟ ପରେ ଦେନ୍ ସେ ଅକ୍ଷର ଗୁଡ଼ିକ ଲେଖିବାକୁ ପ୍ରାକ୍ଟିସ୍ କରିବ। ଆଣ୍ଡ ଏଇଟା ହେଉଛି ସବୁଠାରୁ କଷ୍ଟ କାମ, କିନ୍ତୁ ଛୁଆଙ୍କୁ ଲେଖିବାକୁ ଆଗ୍ରହ ନଥାଏ। ତେଣୁ ଏଇ ଅକ୍ଷର ଶିକ୍ଷାଟା ଛୁଆ ଜୋର ଜବରଦସ୍ତିରେ ଶିଖନ୍ତି। ଦେନ୍ ଆସୁଛି ଶବ୍ଦ ଲିଖନ। ଯଦି ଶବ୍ଦ ଲିଖନ ବିଷୟରେ କହିବି, ଅକ୍ଷର ଲିଖନ ପରେ ବିଭିନ୍ନ ଅକ୍ଷରକୁ ଯୋଡ଼ିକିରି ବିଭିନ୍ନ ମାତ୍ରା ଫଳାକୁ ଲଗାଇକିରି ଶବ୍ଦ ଲେଖିବା ଶିଖିବ। ପ୍ରଥମେ ଛୁଆ ବିନା ମାତ୍ରା ଫଳାରେ ଶବ୍ଦ ଲେଖିବା ଶିଖିବ। ଦେନ୍ ମାତ୍ରା ଫଳା ଗୁଡ଼ିକ ଶିଖିବା ପରେ ତାକୁ ଲଗେଇକିରି ମଧ୍ୟ ଶବ୍ଦ ଲେଖିବା ଶିଖିବ ଏବଂ ଲେଖିବା ସହିତ ତାର ପ୍ରୋନାଉନ୍ସିଏସନ୍ ଗୁଡ଼ିକ ବି କ୍ଲିୟର ହେଇପାରିଲେ ଛୁଆର ପାଠଟାକୁ ସେତିକି ଷ୍ଟ୍ରଙ୍ଗ ହେଇପାରିବ। ଦେନ୍ ଲାଷ୍ଟ ହେଉଛି ଆମର ହସ୍ତାକ୍ଷର ଲିଖନ। ସୋ ହସ୍ତାକ୍ଷର ଲିଖନକୁ ଯଦି ଆମେ ମୁଭ୍ କରିବା, ତେବେ ହସ୍ତାକ୍ଷର ଲିଖନରେ କ'ଣ ଅଛି ନା କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯୋଉଟା ଟିଚରଙ୍କୁ ନଜର ରଖିବାକୁ ପଡ଼ିବ। କ'ଣ ଅଛି ନା ଛୁଆଟି ଯେତେବେଳେ ହସ୍ତାକ୍ଷର ଲେଖୁଛି, ତାକୁ ନିର୍ଭୁଲ ଭାବରେ କିଭଳି ଭାବରେ ଲେଖାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ଶିକ୍ଷକ କଳାପଟାର ବ୍ୟବହାର କରିପାରିବେ। ଅକ୍ଷର ଗୁଡ଼ିକର ଆକାର, ଦେନ୍ ଶବ୍ଦ ଭିତରେ ଯେଉଁ ଦୂରତା ଅଛି, ଧାଡ଼ି ଗୁଡ଼ିକ କିଭଳି ଭାବରେ ସିଧା ହେଉଛି ଏବଂ ବିରାମ ଚିହ୍ନ, ୟା ଉପରେ ଗୁରୁତ୍ୱ ଦେଇକରି ଟିଚର ଛୁଆମାନଙ୍କୁ ଅକ୍ଷର ଶିଖିବା ପାଇଁକି ଆଗ୍ରହୀ କରାଇ ପାରିବେ ବା ହସ୍ତାକ୍ଷର ଲିଖନ ପାଇଁକି ଆଗ୍ରହୀ କରାଇ ପାରିବେ।
ଦେନ୍ ଏଇସବୁ କୁ ଛାଡ଼ିଦେଲେ ସିଧା ହେଇକିରି ବସିବା, କାଗଜ ବା ଖାତାକୁ ଠିକ୍ ଦୂରତାରେ ରଖିବା, କଲମକୁ ବା ଆଙ୍ଗୁଠିକୁ ଠିକ୍ ଭାବରେ ଚଲେଇବା କିମ୍ବା ପେନ୍କୁ କିଭଳି ଭାବରେ ଧରିବା, ଏଇସବୁ ଉପରେ ମଧ୍ୟ ଟିଚର ଗୁରୁତ୍ୱ ଦେବା ଆବଶ୍ୟକ। ଦେନ୍ ଅକ୍ଷର ଗୁଡ଼ିକ ଗୋଲ ହେବା ଆବଶ୍ୟକ। ଯେହେତୁ ଓଡ଼ିଆ ଅକ୍ଷର ମୁଁ ପୂର୍ବରୁ କହିସାରିଛି କି ଗୋଲ ଉପରେ କନସେନ୍ଟ୍ରେଟ୍ କରେ, ଆଉ ଲିଖନ ଗତିରେ ଧୀରେ ଧୀରେ ଉନ୍ନତି କରିବ, ଯେମିତିକି ହସ୍ତାକ୍ଷର ଲିଖନ ଦ୍ୱାରା ଅକ୍ଷର ଗୁଡ଼ିକ ସୁନ୍ଦର ହେଇଯାଏ, ଗୋଲ ଗୋଲ ହେଇଯାଏ ଏବଂ ତାର ଲେଖିବାଟା ସ୍ପିଡ୍ ହେଇଯାଏ। ସୋ ହସ୍ତାକ୍ଷର ଲିଖନ ବିଷୟରେ ୟାଠୁ ଅଧିକ ଆଉ କିଛି ନାହିଁ। ଜଷ୍ଟ ଏଇଟା ଗୋଟେ କନସେପ୍ଟ କ୍ଲିୟର କରେ କି ଯାହା ଏ ଲେଖିବା ଦ୍ୱାରା ତାକୁ ଶ୍ରୁତ ଲିଖନ, ଦୃଷ୍ଟ ଲିଖନ ଏଗୁଡ଼ିକ ଲେଖିବାରେ ସହଜ ହୁଏ। ଦେନ୍ ଯଦି ଆଉ ଦେଖିବା କି ଏଇ ସବୁ କାହିଁକି ଶିକ୍ଷକଙ୍କର କାର୍ଯ୍ୟ କ'ଣ ରହିବ ନା ଶିଶୁର ମନରେ ସେଇ ଆଗ୍ରହ ସୃଷ୍ଟି କରିବା ଦରକାର କି ସେ ଲିଖନ କାର୍ଯ୍ୟ ପ୍ରତି ଆଗ୍ରହୀ ହେବ। ଦେନ୍ କ'ଣ ସିଏ ଲେଖିବ ତାହା ମଧ୍ୟ ଟିଚର ଡିସାଇଡ୍ କରିବେ ଏବଂ କିଭଳି ଲେଖିବ ବା କ'ଣ ସେଇ ଲେଖିବାର ମୁଖ୍ୟ ଧାରା ଗୁଡ଼ିକ କ'ଣ ରହିବ ତା ଉପରେ ଇନଫର୍ମେସନ ବି ଟିଚର କଲେକ୍ଟ କରିବେ ବା ତଥ୍ୟ ଯୋଗାଣ ଟିଚର କରିବେ। ଦେନ୍ ଧୈର୍ଯ୍ୟର ସହିତ ତ୍ରୁଟିର ସଂଶୋଧନ ବା ଶିଶୁ ଯାହା ଭୁଲ କରୁଛି ତାକୁ କିଭଳି ଧୈର୍ଯ୍ୟର ସହିତ ଶିକ୍ଷକ ସଂଶୋଧନ କରିପାରିବେ। ମୁକ୍ତ ଲେଖା ଉପରେ ଗୁରୁତ୍ୱ ଦେବ, ଶିଶୁ ଯାହା ଲେଖୁଛି ତାକୁ ଆକ୍ସେପ୍ଟ କରିବା ଆବଶ୍ୟକ। ଦେନ୍ ସବୁଠାରୁ ବଡ଼ ଜିନିଷ ହେଉଛି କି ଡିକ୍ସନାରୀ ବ୍ୟବହାର, ଯାହାଦ୍ୱାରା କି ଶିଶୁ ଭୁଲ ଗୁଡ଼ିକୁ ନିଜର ସୁଧାରି ପାରିବ ଏବଂ ତାକୁ ଇମ୍ପ୍ରୁଭ କରାଇବ ତାର ଲେଖାରେ। ଠିକ ଅଛି। ସୋ ଏତିକି ରହୁଛି ଲିଖନ ଦକ୍ଷତାର ବିକାଶ ପାଇଁ କି ଶିକ୍ଷକଙ୍କ କାର୍ଯ୍ୟ। ଯଦି ଆମେ କନସେନ୍ଟ୍ରେଟ୍ କରିବା ଆମର ଏକ୍ଜାମ ଉପରେ, ଦେନ୍ ଦେଖିବା କି ଏଇ ଭିତରୁ କ'ଣ ମୋଷ୍ଟ ପ୍ରୋବାବଲ ଯୋଉଟା ଆପଣଙ୍କୁ ଯୋଉଟା ସବୁଠୁ ବେଶୀ ଠିକ୍ ଲାଗୁଛି, ସେଇଭଳି ଆନ୍ସରଟି ଆପଣ ବାଛିବେ। ଦେନ୍ ଯଦି ଦେଖିବା ଅନ୍ୟାନ୍ୟ ଯୋଉ ଦକ୍ଷତା ଗୁଡ଼ିକ ରହିଛି ତା ପାଇଁକି କ'ଣ ଆମେ ବିକାଶ ପାଇଁକି କାର୍ଯ୍ୟ କରିପାରିବା। ତ ଧାରଣାର ବୋଧଗମ୍ୟତା, ତାର ବିକାଶ ପାଇଁ କ'ଣ କଥା କରିପାରିବା? ଶିଶୁ ଯାହା ପଢ଼ିଛି ତାକୁ କେତେ ଦୂର ବୁଝୁଛି ତାକୁ ଆମେ ଦେଖିବା ପାଇଁକି ତା ସହିତ କଥାବାର୍ତ୍ତା କରିପାରିବା। ଦେନ୍ ପ୍ରଶ୍ନ ପ୍ରସ୍ତୁତି, ପ୍ରଶ୍ନୋତ୍ତର କଥାବାର୍ତ୍ତା କରିପାରିବା। ଦେନ୍ ପ୍ରଶ୍ନ ଶିଶୁକୁ ପ୍ରସ୍ତୁତ କରିବା ପାଇଁକି ଦେଇପାରିବା ବା ସେଇ ପ୍ରଶ୍ନ ଗୁଡ଼ିକ ନେଇକରି ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ତାକୁ ପ୍ରଶ୍ନୋତ୍ତର ମଧ୍ୟ କରିପାରିବା। ଠିକ ଅଛି। ଶିଶୁକୁ ଗପ କୁହାଇବାକୁ କହିପାରିବା, ଚିତ୍ର ଦେଖେଇକିରି ଗପ କହିବାକୁ କହିପାରିବା, ବିଭିନ୍ନ ଚିତ୍ରକୁ କଲେକ୍ଟ କରିକି ଗୋଟେ ଗପର ଷ୍ଟାଇଲରେ ରଖିବା ପାଇଁକି କମିକ୍ ଭଳିଆ କାଟିକିରି ତାକୁ ଦେଇପାରିବା। ସୋ ଏଇସବୁ ଦ୍ୱାରା ଧାରଣାର ବୋଧଗମ୍ୟତାର ଶିଶୁର ବିକାଶ ହେବ ବା ସେ ଯାହା ପଢ଼ିଛି ତାର ନଲେଜଟା ସେତିକି କଂକ୍ରିଟ ହେଇଯିବ। ଦେନ୍ ଯଦି ଦେଖିବା କି ବ୍ୟାକରଣର ବିକାଶ ପାଇଁକି କ'ଣ କରିବା, ବ୍ୟାକରଣର ବିକାଶ ପାଇଁକି ଆମେ କ'ଣ କରିବା ନା ଶିଶୁଟିକୁ ଯେହେତୁ ପ୍ରାଥମିକ ସ୍ତରରେ ବ୍ୟାକରଣ ଶିଖାଯାଏ ନାହିଁ, ତାକୁ ବ୍ୟବହାରିକ ବ୍ୟାକରଣ ଶିଖାଯାଏ। ସୋ ଯେତିକି ସିଏ ପଢ଼ିଛି ସେଇ ଭିତରେ କ'ଣ କ'ଣ କନସେପ୍ଟ ଆସିଛି ତାକୁ ବ୍ୟାକରଣ ବୋଲି ନ କହିକିରି ପାଠ ପଢ଼ାଯାଏ। ତ ତେଣୁ ଯଦି ଆମେ ଦେଖିବା କି ବିଦ୍ୟାଳୟରେ ଯେଉଁ ବ୍ୟବହୃତ ଶବ୍ଦ ଗୁଡ଼ିକ ରହିଛି, ଯେହେତୁ ଶବ୍ଦ ଭଣ୍ଡାର ଉପରେ ବେସ୍ କରୁଛି ବେଶୀ, ସୋ ବିଦ୍ୟାଳୟରେ ଯେଉଁ ବ୍ୟବହୃତ ଶବ୍ଦ ଗୁଡ଼ିକ ରହିଛି, ଘରେ କ'ଣ ଶବ୍ଦ ଗୁଡ଼ିକ ବ୍ୟବହାର ହେଉଛି, ଯଦି ଆମେ କହିବା କି କେଉଁ ଶବ୍ଦ ଗୁଡ଼ିକ ଏଭଳି ଅଛି ଯେଉଁଗୁଡ଼ାକର ଆରମ୍ଭ କିମ୍ବା ଶେଷ ଅକ୍ଷର ସେମ୍ ହେଇଥିବ। ସୋ ଏଇ ସବୁ ଜିନିଷ ଗୁଡ଼ାକ ଦେଇକରି ଶବ୍ଦର ତାଲିକା କରିବା ପାଇଁ କହିପାରିବା, ପ୍ରତି ଶବ୍ଦ, ବିପରୀତ ଶବ୍ଦ ଏଗୁଡ଼ିକର ତାଲିକା କରିବା ପାଇଁ ଦେଇପାରିବା, ବା ଏଇ ସୂର୍ଯ୍ୟକୁ ଆଉ କ'ଣ କହନ୍ତି, ଏଇଭଳିଆ ବିଭିନ୍ନ ପ୍ରକାର ଟାସ୍କ ବି ଆମେ ଛୁଆଙ୍କୁ ଦେଇପାରିବା। ଦେନ୍ ଯଦି ଆଉ ଟିକେ ଆମେ ଭିତରକୁ ଯିବା କି ବିଭିନ୍ନ ପ୍ରକାର ବସ୍ତୁର ନାମ, ଗୁଣସୂଚକ ଶବ୍ଦ ଏଗୁଡ଼ାକ ବି ତାକୁ ଖୋଜିବାକୁ ଦେଇପାରିବା। ପିଲାଙ୍କ ଭିତରେ ଶବ୍ଦାର୍ଥର ଖେଳ ମଧ୍ୟ କରାଇ ପାରିବା, ଯାହାଦ୍ୱାରା କି ତା ଭିତରେ କ'ଣ ନା ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ହେବ ଏବଂ ଡିକ୍ସନାରୀର ୟୁଜ୍ କରିବା ପାଇଁକି ଆମେ ଛୁଆମାନଙ୍କୁ କହିପାରିବା। ସୋ ଦେନ୍ ଆସୁଛି ସ୍ୱଶିକ୍ଷଣ, ଛୁଆଟି ନିଜେ କିଭଳି ଭାବରେ ପଢ଼ିବ ବା ନିଜେ କିଭଳି ଭାବରେ ଆଗ୍ରହ ହେବ। ସୋ ଡାଉଟ୍ ଯଦି କିଛି ବି ରହୁଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସ୍ୱଶିକ୍ଷଣ ପାଇଁକି କ'ଣ ରହୁଛି ନା ସ୍ୱଶିକ୍ଷଣ ପାଇଁ ବିକାଶ ପାଇଁ ଯେଉଁ କାର୍ଯ୍ୟ ଗୁଡ଼ିକ ରହୁଛି ସେଥିରେ ଆମେ ନ୍ୟୁଜ୍ ପେପର ଦେଇପାରିବା। ଛୁଆ ପତ୍ରିକା ପଢ଼ି, ବିଭିନ୍ନ ପ୍ରକାର ଅଲଗା ପତ୍ରିକା, ଜହ୍ନମାମୁଁ କିମ୍ବା ମୀନା ବଜାର ଏଇଭଳିଆ ଗପ ଗୁଡ଼ିକ ପଢ଼ିକିରି ସେ ବହୁତ ଆଗ୍ରହୀ ହେବ ପାଠ ପଢ଼ିବା ପାଇଁକି ଏବଂ ସେଇ ଭିତରେ ତାର ଭାଷା ଜ୍ଞାନର ଦକ୍ଷତାର ମଧ୍ୟ ଉନ୍ନତି ହେବ। ଦେନ୍ ଛୁଆଙ୍କ ପାଇଁକି ଆମେ ସ୍ପିଚ୍ କିମ୍ବା ଡିବେଟ୍ର କମ୍ପିଟିସନ୍ କରିପାରିବା। ଫିଲ୍ଡ ଇଣ୍ଟରଭେନସନ୍ ବା ପରିବେଶକୁ ନେଇକିରି ନିଜେ ବୁଝିକିରି ତା ବିଷୟରେ ସେ କ'ଣ ବୁଝୁଛି, ଏଇସବୁ ଗୁଡ଼ାକ ତାର ପାଠକୁ ରିଫ୍ଲେକ୍ଟ କରିବା ପାଇଁ କାମରେ ଆସେ। ସୋ ଏଇସବୁ କାମ ଆମେ ସ୍ୱଶିକ୍ଷଣର ବିକାଶ ପାଇଁକି କରିପାରିବା। ଦେନ୍ ଆସୁଛି ଭାଷାର ବ୍ୟବହାର ଏବଂ ଶବ୍ଦ ଭଣ୍ଡାରର ବିକାଶ ପାଇଁକି କାର୍ଯ୍ୟ। ସୋ ଏଇଟାକୁ ଦିଟାକୁ ମିଶେଇକିରି ଲେଖିବାର ମେନ୍ କନସେପ୍ଟ ଏଇଆ ରହୁଛି କି ଏଇ ଦିଟାକ ଅନ୍ୟ ସବୁ ଦକ୍ଷତା ଗୁଡ଼ିକ ଭିତରେ ସାଇମଲ୍ଟେନିୟସଲି ଚାଲେ। ସୋ ୟା ପାଇଁକି କିଛି ସ୍ପେସିଆଲି କାମ କରିବାର ଆବଶ୍ୟକତା ନାହିଁ, ଯାହା ଆପଣ କରିବେ ୟା ପାଇଁକି ସେଇ ଭିତରେ ହିଁ କାମ ହେଇଯାଏ। ସୋ ଯୋଉ ମିନିମମ୍ ଜିନିଷ ରହୁଛି ଯାହା ଆମକୁ କରିବାକୁ ପଡ଼ିବ ଛୁଆମାନଙ୍କ ପାଇଁକି, that is exposure, motivation ଆଉ ଗେମ୍ସ। ସୋ ଏକ୍ସପୋଜର କ'ଣ ନା ଛୁଆ ଯାହା କରୁଛି ତାକୁ କରିବା ପାଇଁକି ଆଗ୍ରହୀ କରିକିରି ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁକି ତାକୁ ଏକ୍ସପୋଜର ଦେବା ଦରକାର। ସେ ବିଭିନ୍ନ ପ୍ରକାର କାର୍ଯ୍ୟ କଲେ ହିଁ ଯାଇକିରି ଏଗୁଡ଼ାକ ହେଇପାରିବ। ଘରେ ପରିବାରରେ କିଭଳି ଭାବରେ ସେ କଥାବାର୍ତ୍ତା କରୁଛି, ରଚନାଟିଏ ଲେଖିଲା ବେଳେ କିଭଳି ଭାବରେ ଲେଖୁଛି, କିମ୍ବା ସେ ତାର ନିଜର ମନରୁ କିଭଳି ଭାବରେ ଲେଖିପାରୁଛି, ୟା ଦ୍ୱାରା ସେ ଭାଷାର ବ୍ୟବହାର କିଭଳି ଭାବରେ କରୁଛି ଏବଂ କ'ଣ କ'ଣ ନୂଆ ଶବ୍ଦ ସେ ଶିଖିଛି ତାକୁ ସେ ବ୍ୟବହାର କରିପାରୁଛି, ୟାକୁ କେବଳ ଦେଖିବା ଦରକାର ଏବଂ ତାକୁ ଦେଖିକିରି ଏକ୍ସପୋଜର ଦେଇକିରି ଦେନ୍ ଏକ୍ସଟେନସନ୍ ଦେବା ଦରକାର। ଦେନ୍ ଆସୁଛି ମୋଟିଭେସନ୍। ଡିମୋରାଲାଇଜ ନ କରିକି ଛୁଆକୁ ସେତିକି।
ମୋଟିଭେସନ ଦେବା ଦରକାର କି ସେ ଯାହା ଲେଖୁଛି ତାକୁ ଆକ୍ସେପ୍ଟ କରିବା ଦରକାର। ମୋଟିଭେସନ ପାଇଁକି ସବୁଠୁ ବଡ଼ ଜିନିଷ ହେଉଛି ଆକ୍ସେପ୍ଟାନ୍ସ। ଛୁଆ ଯାହା ଲେଖୁଛି ବା ଯାହା କରୁଛି ତାକୁ ଆକ୍ସେପ୍ଟ କରିକିରି ଦେନ୍ ତାକୁ କେମିତି ଆମେ ଡେଭଲପ୍ କରାଇପାରିବା। ଦେନ୍ ବିଭିନ୍ନ ପ୍ରକାର ଖେଳ ଆମେ ଦେଇପାରିବା, ତା ସହିତ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା, ଅନ୍ୟ ପ୍ରକାର କମ୍ପିଟିସନ ଗୁଡ଼ାକ ଦେଇକିରି ମଧ୍ୟ ଏଇସବୁ ଜିନିଷ ଭାଷାର ବ୍ୟବହାର ଏବଂ ଶବ୍ଦ ଭଣ୍ଡାରର ବିକାଶ ପାଇଁକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବା। So that's all for the days, guys. ପରବର୍ତ୍ତୀ ଲେସନରେ ଆମେ ଇଣ୍ଟିଗ୍ରେଟେଡ୍ ବୁକ୍ସ ବା ସମନ୍ୱିତ ପାଠ୍ୟପୁସ୍ତକ ଯାହା ଆମ ସରକାର ପ୍ରଚଳନ କରିଛନ୍ତି ତା ବିଷୟରେ ପଢ଼ିବା। That's all for the day. Thank you so much and happy learning.